ସତ୍ୟ। ରାମ ରାମ ରାମ, ଅଭିରାମ ଧ୍ୱନିରେ କମ୍ପିତ ମେଦିନୀ। କିଏ ସେହି ରାମ? ଭୃଗୁ ରାମ ବିନା ଆଉ ପୁଣି କିଏ କହେ ରାମ?
ଭୃଗୁରାମ।
କିଏ ଇଷ୍ଟ ମୁନିବର?
କି କାରଣ ବା ହୁଅ ଉତ୍ତେଜିତ?
କୁହନ୍ତୁ ମହର୍ଷି, କିଏ ସେହି ରାମ? ଶକ୍ତି ତାର କରିବି ପରୀକ୍ଷା। ମୁଁ ଏକା ପର୍ଶୁରାମ ବ୍ୟତୀତ ଆଉ ପୁଣି କିଏ କହେ ରାମ ରାମ ବୋଲି? କୁହନ୍ତୁ ମହର୍ଷି, କିଏ ସେହି ରାମ?
ହେ ଭାର୍ଗବ, ମୁଁ ହେଉଛି ସେଇ ରାମ, ଅଧମ କିଙ୍କର। କୁହ କୁହ ହେ ଭାର୍ଗବ, କିବା ଚାହ ତୁମେ?
ଓ, ତୁମେ ସେହି ରାମ। ଶୁଣିଅଛି କର୍ଣ୍ଣେ ଭଗ୍ନ କରି ଗୁରୁଙ୍କର ଧନୁ ରଖିଅଛ ଜନକ ସୁତାରେ। ତେଣୁ ଜୟଧ୍ୱନି ନ କରି ମହାଗର୍ବରେ କରରେ ବାହୁଳ ଦତ୍ତ, ନଚେତ୍ ଜାଣ ମୋର ପରାକ୍ରମ, ମୋର ଶକ୍ତିକୁ।
ସାବଧାନ ପର୍ଶୁରାମ, ବିଗତ ମହିଳା ତ କେତେ କ୍ଷତ୍ରିୟ ହସ୍ତ, ସେଇ ପାପର ପ୍ରତିଶୋଧ ହେତୁ ଏଇ ସେତେବେଳେ କ୍ଷତ୍ରିୟ ଧରିଲେ ଧରନ୍ତି।
ହଁ ହଁ, କରିଥିଲି ମୁଁ କ୍ଷତ୍ରିୟ ଧରା।
ସେଇ ପାପର ପ୍ରାୟଶ୍ଚିତ ଆଗେ କରିଥିଲେ ଦକ୍ଷ ଦାନ କରି ପୃଥିବୀର ଆଶ୍ଚର୍ଯ୍ୟ କଶ୍ୟପେ ତପସ୍ୟାରେ ହୋଇଥିଲେ ମଗ୍ନ।
ହଁ ହଁ, ହୋଇଥିଲି ଭଗ୍ନ।
ଆଜି ପୁଣି ଏକ ବିପରୀତ।
ମହର୍ଷି, ସାମାନ୍ୟ ଅଜ୍ଞାନ ବର୍ବର ଭାଙ୍ଗି ଦେଲା ଗୁରୁଙ୍କ କାର୍ମୁକ। କ୍ରୋଧରେ ଜଳି ଉଠେ ଅନ୍ତର ମୋହର।
ମୂଳଦଣ୍ଡ ଭାଙ୍ଗିଗଲା, ସେଥିରେ ତାଙ୍କର କିବା ଦୋଷ?
ତଥାପି ମହର୍ଷି, ଏକୁଠାର ମୋର ନିରଖିବ ଧର ପକ୍ଷ। କ୍ଷତ୍ରିୟ କ୍ଷତ୍ରିୟଙ୍କର ବିକ୍ଷତ୍ରିୟ କରି ଏଇ ଥରକ କରିବି ମୁଁ ଭସ୍ମୀଭୂତ। ହଁ ହଁ, କରିବି ମୁଁ ଭସ୍ମୀଭୂତ।
ସାବଧାନ ପର୍ଶୁରାମ! ସାବଧାନ ପର୍ଶୁରାମ! କର ନାହିଁ ମୂର୍ଖ ଆଚରଣ। କରିଦେବେ ଯେତେବେଳେ ନିଶ୍ଚୟ ଧରା, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି କର୍ଣ୍ଣେ ମାତୃଘାତୀ କୁଳ କେଶରୀ।
ଅପେକ୍ଷା ଆପଣଙ୍କର
ସାମାନ୍ୟ ବାଳକ ହୋଇ ପୁଣି ଏ ଜମଦଗ୍ନି ପୁତ୍ର ବୀର ପର୍ଶୁରାମକୁ ଏପରି କଟୁବାକ୍ୟ କରୁଛୁ ପ୍ରୟୋଗ। ରେ ମୂର୍ଖ ଶିଶୁ, ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ, ନଚେତ୍ ଏ ପଶୁ ଘାତେ ନେବି ତୁମ ପ୍ରାଣ।
ହେ ଭୃଗୁରାମ, ସାନୁଜର ଲକ୍ଷ୍ମଣର ଦୋଷ କ୍ଷମା କର, ଜାଣି ନାହିଁ ସେ ବୀର ବଳର ପରାକ୍ରମ। ହେ ଭାର୍ଗବ, ମୁଁ ହେଉଛି ସେଇ ରାମ। କୁହ କୁହ ହେ ଭାର୍ଗବ, କିବା ଚାହଁ ତୁମେ?
ତେବେ ଶୁଣ ରାମ, ଯଦି ମୋର ଏଇ କାର୍ମୁକରେ ଦେଇପାର ଗୁଣ, ତେବେ ଜାଣିବି ମୁଁ କେତେ ବଡ଼ ଶକ୍ତିମାନ ଆଉ ଧନୁର୍ଦ୍ଧର ତୁମେ।
ବେଶ, ତେବେ ଦିଅ ହେ ଭାର୍ଗବ।
ବେଶ, ନିୟମ କାଳାନ୍ତକ କାର୍ମୁକ।
ହେ ଭୃଗୁରାମ, ଯେବେ ଦେଲ ଏଇ କାନ୍ତକ କାର୍ମୁକ, ତେବେ ବଢ଼ାଇ ଦିଅ ଏକ ଶର।
ବେଶ, ନିଅ ମୋର ଏହି କାଳାନ୍ତକ ଶର। ଦେଖିବି ମୁଁ ଏଇ କାଳାନ୍ତକ ଶରରେ ଗୁଣ ଆରୋପଣ କରିପାରୁଛ କି ନା।
କୁହ ହେ ଭାର୍ଗବ, କେଉଁ ଦିଗେ ପେଶିବି ଏହି ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳକୁ? ମନରେ କରି ବିଚାର କୁହ ହେ ଭୃଗୁରାମ, ଥରେ ମାତ୍ର ପ୍ରହରିଲେ ଏହି ବାଣଟିକୁ ପୁଣି ନ ଫେରିବ ପାଶେ।
ଏ କଣ ମୁଁ ଦେଖୁଛି? ମୋର ଏଇ କାନ୍ତକ କାର୍ମୁକରେ ଗୁଣ ଆରୋପଣ କରି ଯୋଜନା କଲେ ମୋର ବାଣ। ଅତୀବ ଆଶ୍ଚର୍ଯ୍ୟ। କିଏ ତୁମେ? ମନେ ମୋର ଜାଗୁଛି ସନ୍ଦେହ। ପ୍ରଭୁ, ତୁମେ କଣ ସେଇ ନର ରୂପ ଆକାର ଧାରଣ କରି ଏ ମର୍ତ୍ତ୍ୟ ମଣ୍ଡଳରେ ହୋଇଅଛ ଜନ୍ମ? ନହେଲେ ତୁମ ଛଡା ଏ ମର୍ତ୍ତ୍ୟ ମଣ୍ଡଳରେ କେ ଅବା ଜନ୍ମ ହୋଇଥାନ୍ତା? ପ୍ରଭୁ, ତୁମେ କଣ ସେଇ ପରମ ବ୍ରହ୍ମ ଦେବ ନାରାୟଣ, ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ? ପ୍ରଭୁ, ତୁମେ କଣ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର?
ହେ ପରମ ବ୍ରହ୍ମ, ହେ ଅନାଦି କାରଣ, ହେ ଅନ୍ତର୍ଯାମୀ ନାରାୟଣ, କରହି କାରଣ ହେ ମୁଖ୍ୟ ଜୀବନ। ହେ ପରମ ବ୍ରହ୍ମ, ହେ ଅନାଦି କାରଣ, ହେ ଅନ୍ତର୍ଯାମୀ ନାରାୟଣ, କରହି କାରଣ ହେ ମୁଖ୍ୟ ଜୀବନ। ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ। କି ଭିକ୍ଷା ମାଗିବି ତୁମ ଶ୍ରୀଚରଣେ, ମାତୃହତ୍ୟା ମହାପାପେ ହେଲି ଅକାରଣେ। କି ଭିକ୍ଷା କରିବି ତୁମ ଶ୍ରୀଚରଣେ, ମାତୃହତ୍ୟା ମହାପାପେ ହେଲି ଅକାରଣେ। ଚରଣ ରକ୍ଷଣ କର ହେ କାରଣ, ଚରଣ ରକ୍ଷଣ କର ହେ କାରଣ, ହେ ଚରଣ
ପ୍ରଭୁ, ମହାପାପୀ ମୁହିଁ ଏ ନିଷ୍ଠୁର ହସ୍ତରେ କେତେ କେତେ ହରାଇଛି ନିରୀହ ଜୀବନ।
ଭୃଗୁରାମ,
ହଁ ପ୍ରଭୁ, ଏକ ବିଂଶ ବାର ରକ୍ତସ୍ରାବ କରିଛି ଧରିତ୍ରୀ। ଶେଷ କରେ ସଂହାରି ମାତାଙ୍କୁ, ମାତୃ ହତ୍ୟା ମହାପାପେ ହେଲି ମୁଁ ପତିତ। ଏ ପାପୀର ସ୍ଥାନ ସ୍ୱର୍ଗପୁରେ ନାହିଁ ପ୍ରଭୁ। ଦୟାକରି ଦୟାକରି ମୁଁ କରେ ଅନୁରୋଧ, ସ୍ୱର୍ଗ ପଥକୁ ପେଶି ବାଣ, ପାପ ପଥକୁ ମୋର ରୁଦ୍ଧ କରିଦିଅ ପ୍ରଭୁ, ପାପ ପଥକୁ ମୋର ରୁଦ୍ଧ କରିଦିଅ।
ପ୍ରଭୁ ରାମଚନ୍ଦ୍ର
ହେ ଭୃଗୁରାମ, ଫେରିଯାଅ ମହେନ୍ଦ୍ର ପର୍ବତେ ଏବଂ ସେଠାରେ ଯାଇ କର ପୂର୍ବ ପାପ କର୍ମର ପ୍ରାୟଶ୍ଚିତ।
ହଁ ପ୍ରଭୁ, ଯିବି ମୁହିଁ ମହେନ୍ଦ୍ର ପର୍ବତେ, ଅତୀତରେ କରିଥିବା ସମସ୍ତ ପାପ କର୍ମକୁ ତପ ବଳେ ମୁଁ କରିବି ପ୍ରାୟଶ୍ଚିତ। ନେଉଛି ବିଦାୟ ପ୍ରଭୁ, ବିଦାୟ ତବ ଶ୍ରୀ ଚରଣେ।
এই ମହାପ୍ରଭୁ ଘୁରି ଘୁରି ସିଂଦୁଆରେ, ଘୁରି ଘୁରି ସିଂଦୁଆରେ ମନିତି କାନ୍ଦି ମଲି ହୋ ବନମାଳୀ, କାଏ ଶୁନେ ମୋର ଗୁହାରି। ଘୁରି ଘୁରି ସିଂଦୁଆରେ, ଘୁରି ଘୁରି ସିଂଦୁଆରେ ନୀତି କାନ୍ଦି ମଲି ହୋ ବନମାଳୀ, କାଏ ଶୁନେ ମୋର ଗୁହାରି, କାଏ ଶୁନେ ମୋର ଗୁହାରି। ଦେଖିଦେଲି ନୟନେ ମୁତ ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା। ଦେଖିଦେଲି ନୟନେ ମୁତ ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା। ଧନ୍ୟ ହେଲା ମୋର ନେତ୍ର, ଧନ୍ୟ ହେଲା ମୋର ନେତ୍ର, ଦେଖି ତୁମ ସେଇ ଚାରୁ ବଦନକୁ କାୟ ହରି। এই ମହାପ୍ରଭୁ, ମହାପ୍ରଭୁ ଘୁରି ଘୁରି ସିଂଦୁଆରେ, ଘୁରି ଘୁରି ସିଂଦୁଆରେ ନୀତି କାନ୍ଦି ମଲି ହୋ ବନମାଳୀ, କାଏ ଶୁନେ ମୋର ଗୁହାରି।
ତେବେ ଆସରେ ବାବୁ ରାମଚନ୍ଦ୍ର, ଫେରିଯିବା ଅଯୋଧ୍ୟା ନଗରୀ। ଅଯୋଧ୍ୟାରେ ଚିନ୍ତା କରୁଥିବେ ବୃଦ୍ଧ ପିତା ତବ। ଆସ ଲକ୍ଷ୍ମଣ, ଆସ ମା ଜାନକୀ।
ତେବେ ଚାଲନ୍ତୁ ଗୁରୁଦେବ।